ହ୍ୟାଲୋ ମାଇ ଷ୍ଟୁଡେଣ୍ଟସ୍, ତ ଏଇ ସର୍ଟ ଭିଡ଼ିଓରେ ମୁଁ ତମ ପାଖରେ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ପହଞ୍ଚାଇବା ପାଇଁ ଚାହୁଁଛି। ତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ କ'ଣ? ସମସ୍ତଙ୍କ ମନରେ ସନ୍ଦେହ ଆସୁଥିବ, ସାର୍ କହିଲେ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ। ତ ହଁ ପିଲେ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ କ'ଣ ପିଲେ ନା, ବର୍ତ୍ତମାନ ପିଲାମାନେ 2027 ବୋର୍ଡ ପରୀକ୍ଷା ପାଇଁ, ଓକେ, ତ +2 ସେକେଣ୍ଡ ଇୟର ପିଲା ଯୋଉମାନଙ୍କର ହେଲା, ଠିକ ଅଛି, ତ ସେମାନେ ବର୍ତ୍ତମାନ ସେକେଣ୍ଡ ଇୟର ପାଠ ପଢା ଷ୍ଟାର୍ଟ କରିସାରିଲେଣି। ତେଣୁ ଆମ ଚ୍ୟାନେଲ ମାଧ୍ୟମରେ ଆମେ ମଧ୍ୟ କ'ଣ କରୁଛୁ ନା, ସେକେଣ୍ଡ ଇୟର ପାଠ ପଢା ଷ୍ଟାର୍ଟ କରିବା ପାଇଁ ଯାଉଛୁ, ଓକେ, ଯୋଉଠିକି ତମକୁ କମ୍ପ୍ଲିଟ ସଲ୍ୟୁସନ ମିଳିବ, କ'ଣ ପାଠ ପଢିବା ଦରକାର, କ'ଣ ପଢିବା ଦରକାର ନାହିଁ, ସିଲାବସରେ କେତେ କଭରେଜ ରହିବ, ସିଲାବସରେ ପାଠ କ'ଣ କ'ଣ ରହିବ, ଠିକ ଅଛି, କେତେ ମାର୍କର କୋଉଥିପାଇଁ ପଢିବାକୁ ପଡିବ, ତ ସେ ସବୁର କମ୍ପ୍ଲିଟ ଇନଫର୍ମେସନ ସହିତ ସେକେଣ୍ଡ ଇୟରରେ ଯାହା କମର୍ସିଆଲ ପେପର ଅଛି, ଯେମିତିକି ତମର ଆକାଉଣ୍ଟାନ୍ସିର କୋର୍ସ ଦିଆଯିବ, ଠିକ ଅଛି, ତମର ବିଏମଏସ୍ ର କୋର୍ସ ମଧ୍ୟ ପ୍ରୋଭାଇଡ କରାଯିବ। ତା ସହିତ ତମର କଷ୍ଟ ଆକାଉଣ୍ଟିଂ, ବିଏସଏମଏ, ଏଫଏମଏ ସବୁର କୋର୍ସ ଆଉ କ୍ଲାସେସ୍ ମଧ୍ୟ ଏଇ ଜାଗାରେ ପ୍ରୋଭାଇଡ କରାଯିବ, ଠିକ ଅଛି। ଯଦି ତୁମେମାନେ ମଧ୍ୟ ଚାହୁଁଛ ଏଇ କ୍ଲାସେସକୁ ଜଏନ୍ କରି କ୍ଲାସ ଷ୍ଟାର୍ଟ କରିବା ପାଇଁ, ତ ସମ୍ପୂର୍ଣ୍ଣ କ୍ଲାସ ଫ୍ରି ଅଟେ, ଠିକ ଅଛି, ସେଥିପାଇଁ ତମକୁ ଟଙ୍କାଟେ ବି ଦେବା ପାଇଁ ପଡ଼ିବ ନାହିଁ, ଠିକ ଅଛି। କିନ୍ତୁ ଯଦି ଆପଣମାନେ ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର ସହିତ, ଓକେ, କମ୍ପ୍ଲିଟ ସଲ୍ୟୁସନ ପାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କୁ ଗୋଟିଏ କାମ କରିବା ପାଇଁ ପଡ଼ିବ, ଭିଡ଼ିଓ ତଳେ ଗୋଟେ ଛୋଟିଆ କମେଣ୍ଟ, ଓକେ, ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କୁ ଯଦି ଏଇ ଇନଫର୍ମେସନଟି ବେଟର ଫିଲ୍ କରୁଛି ବା ବେଟର ଲାଗୁଛି, ତେଣୁ ଆଗକୁ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ବୁଝିପାରିଲେ ନା ବୁଝିପାରିଲେନି?